ମେଷ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ଟୁ ଅଫ୍ ପେଣ୍ଟାକିଲ୍ସ ଇଏ ବି reverse, the page of pentacles A card indicate କରୁଛି ଆଜି ଏମିତି କିଛି ନ୍ୟୁଜ୍ ମିଳିବ ଯେଉଁ ସମ୍ବାଦକୁ ନେଇକି ଆପଣ ଆଜି ଧର୍ମ ସଙ୍କଟରେ ପଡ଼ିଯାଇପାରନ୍ତି। ସେଥିପାଇଁକି ଆପଣ ଅପେକ୍ଷା କରିବାକୁ ପଡ଼ିବ। ତରତର ହେଇକି ଆଜି କିଛି ନିଷ୍ପତ୍ତି ନେବେ ନାହିଁ। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକକୁ ନେଇକି ଇସ୍ୟୁ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆଜି ଆପଣ ଜଗି ରଖିକି ଚଳନ୍ତୁ। ତ ଡେଭିଲ୍ କାର୍ଡ଼ ଆସିଛି, କିଛି ବନ୍ଧନରେ ପଡ଼ିଯାଇପାରନ୍ତି। କିଛି ନେଗେଟିଭ୍ ଲୋକଙ୍କ କଥା ଶୁଣିକି ଭଲ ଲାଗିପାରେ ନେଗେଟିଭ୍ କଥା ବେଳେବେଳେ। ଆପଣ ଯେହେତୁ ଫାଷ୍ଟ ରାଶି ଅଛନ୍ତି, ଆପଣଙ୍କ ଭିତରେ କିଛି ତ ଥାଏ, ପିଲାଳିଆମି ଥାଏ ବା କିଛି ସରଳତା ଥାଏ, ନିଷ୍କପଟତା ଥାଏ, ସେଥିପାଇଁ କି ବେଶୀ ଆପଣ ଟ୍ରାକ୍ରେ ପଡ଼ିଯାଆନ୍ତି। ଆଜି କୌଣସି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆଜି କୌଣସି କଥାକୁ ନେଇକି ହଠାତ୍ ମୁଣ୍ଡକୁ ଆସିଲା କରନ୍ତୁ ନାହିଁ, ହେଲେ ବିପଦ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, the Empress, King of Pentacles, the Ace of Cup, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଗୁରୁଜନ, ଲଘୁଜନ, ବିଭିନ୍ନ କାମ ହେବ, ବିଭିନ୍ନ ଟାଇପ୍ର ଲୋକ ସହିତ କନେକ୍ଟ ହେବେ। ଦ ଏମ୍ପ୍ରେସ୍ ଇଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ଆପଣଙ୍କୁ ମିଳିବ। ଆପଣ ଆଜି ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆଜି କିଛି ସୃଷ୍ଟି କରିବେ, କିଛି ଗୋଟେ କ୍ରିଏସନ୍ ହେବ। ଯେଉଁମାନେ ଲେଖକ କିଛି ନୂଆ ଲେଖାଲେଖି କରିବେ, ଯେଉଁମାନେ ଗାୟକ ଆଜି କିଛି ନୂଆ ଗାଇବେ, କିଛି ଗଛ ବି ଲଗାଇବେ, କିଛି ନା କିଛି ଆଜି ସୃଷ୍ଟି କରିବେ। ଆଜି ଆପଣ ବ୍ରହ୍ମା ହେଉଛନ୍ତି, ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ମ୍ୟୁଜିକ୍ ବି ଶୁଣିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆପଣ କରିବେ। ଆଜି ଆପଣଙ୍କର ମାଇଣ୍ଡ ସେଟ୍ ବି ମଧ୍ୟ ଆଜି ଚେଞ୍ଜ ହେବ। ପିଲାମାନଙ୍କୁ ନେଇକି ଆଜି ଖାଇବା ପିଇବା, ଆଜି କିଛି ଏଣ୍ଟରଟେନମେଣ୍ଟ ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲବଙ୍ଗ ଆଜି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ମିଥୁନ ରାଶି, the Hanged Man, Seven of Swords, Ten of Pentacles A card indicate କରୁଛି ଅର୍ଥ ତ ପ୍ରାପ୍ତି ହେବ। ଆଜି ଆପଣ ଗୋଟେ ନିର୍ଦ୍ଦିଷ୍ଟ କାମକୁ କରିବା ପାଇଁକି ଆପଣ ଆଜି ମାଇଣ୍ଡ ସେଟ୍ କରିଛନ୍ତି, ଠିକ୍ ଅଛି, ସେ କାମ ବି କମ୍ପ୍ଲିଟ୍ କରିଦିଅନ୍ତୁ। ଆଜି ପର୍ସନାଲ୍ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ଅଲଗାର କିଛି କଥା ଶୁଣିବେନି, କିନ୍ତୁ ଅଲଗା ଠାରୁ ଯେଉଁ ହେଲ୍ପ ମିଳୁଛି ସେ ରେସିପ୍ରୋକାଲି ତ କିଛି ପେ କରିବାକୁ ଅଛି, ନହେଲେ ଆପଣ ଋଣୀ ହେବେ। ଯେଉଁ ସବୁ ଫାସିଲିଟି ମିଳୁଛି, ଗୋଟେ ଟାଇମ୍ ଆସିବ ସେ ଫାସିଲିଟି ଆପଣଙ୍କ ପାଖରୁ ଚାଲିଯିବ। ଆପଣ ଆଜି ହ୍ୟାଙ୍ଗଡ ମ୍ୟାନ୍ ଆସୁଛି, କିଛି କାମ ଅଧା ହେଇକି ଅଛି, ତାକୁ ପୂର୍ଣ୍ଣତା ଆଡ଼ିକୁ ନେବା ପାଇଁକି ଆପଣ ଆଜି ପ୍ରୟାସ କରିବେ। ଖାଇବା ପିଇବା, ରୋଷେଇ ଘରର ସାମାନ କିଣିବା, ଏସବୁ କାମ ବି ଆଜି ଅଛି। ମହିଳାମାନେ ଆଜି ଆପଣଙ୍କର ପର୍ସନାଲ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ, ରୋଷେଇ ଘରେ ଅଧିକ ସମୟ ଦେବେ, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ, ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 40। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the Emperor, the Page of Wands, the Temperance A card indicate କରୁଛି ଆଜି ଆପଣଙ୍କ ପାଇଁକି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଏକ ଖୁସି ଉତ୍ସାହ ଆଜି ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ଷ୍ଟେପ୍ ନେବେ। ଆପଣ ଆଜି ଖାଇବା ପିଇବା ଆଜି ବହୁତ ଭଲ ରହିବ। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କ କାମ ଆଜି କିଛି ହେବ, ଟ୍ରାଞ୍ଜାକ୍ସନ୍ ତ ଆଜି ବହୁତ ଭଲ ବି ରହିବ। ଆପଣ ଆଜି ମିଟିଂ ଯଦି ଅଛି, ମିଟିଂ ବି ସକ୍ସେସ୍ ହେବ। ଫୋନ୍ କିଣିବା ପ୍ଲାନିଂ ଯେଉଁମାନଙ୍କର ଅଛି, ଇଏ ବି ବହୁତ ଭଲ ରହିବ। ଆଜି ଗୋଟେ ପଡ଼ୋଶୀଙ୍କ ସହିତ ଆଜି ବହୁତ କନେକ୍ଟ ହେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଅନଲାଇନରେ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିନେବେ। ଆଜି ବିଗିଡ଼ି ଯାଇଥିବା ସିଚୁଏସନ୍ ମଧ୍ୟ ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସିଛି। ବହୁତ କେୟାରଫୁଲ୍ ରହିବେ। ଦୁଇଟା କାର୍ଡ଼, ଆପଣ ଆଜି କାହାଠାରୁ କିଛି ଆଶା କଲେ ନିରାଶ ହେବାର ହେଇପାରେ, ବେଶୀ ପସିବିଲିଟି ଅଛି। ଟ୍ୟାକ୍ଟଫୁଲି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରନ୍ତୁ। ଅଫିସରେ ଆପଣ ଆଜି ଇନଜଷ୍ଟିସ୍ କରିବେ, ଅନ୍ୟାୟ କରିପାରନ୍ତି କିମ୍ବା ଆପଣ ଅନ୍ୟାୟକୁ ସହ୍ୟ କରିବାକୁ ପଡ଼ିବ।
ଏ ଦୁଇଟା ଯାକ ତ ରଙ୍ଗ ଜିନିଷ। ବେଳେବେଳେ ଆମକୁ ସିଚୁଏସନ୍ ଦେଖି ପ୍ରହାର କରିବାକୁ ପଡ଼ିଥାଏ। ବିନା ଯେତେବେଳେ ଏକୁଟିଆ ଅଛନ୍ତି, ସମସ୍ତେ ଆପଣଙ୍କୁ ପଏଣ୍ଟ କରୁଛନ୍ତି, ଆଉ ଯଦି ଆପଣ ରଙ୍ଗରେ ଅଛନ୍ତି, ନୀରବରେ ଫେସ୍ କରିବାକୁ ପଡ଼ିବ। ଯଦି ରାଇଟ୍ରେ ଅଛନ୍ତି, ଆପଣ ଲଢ଼ିବେ। ଲଢ଼ିବାରେ ଅସ୍ତ୍ରଶସ୍ତ୍ର ତ ଦରକାର। ଏକୁଟିଆ ଲଢ଼ିଲେ ଯେଉଁଠି ପାରିବେନି, ସେଇଠି ମୌନ ରହିବା ବହୁତ ପାୱାରଫୁଲ୍ ହେଇଥାଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 7:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, the Queen of Pentacles, Seven of Wands, the Sun card। A card ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର କିଛି ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ଆଜି ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠ ହେବ, ଖାଇବା ପିଇବା ଭଲ ରହିବ। ଆଜି କିଛି ଉତ୍ସବରେ ଯୋଗ ଦେଇପାରନ୍ତି। ଖୁବ୍ ସୁନ୍ଦର ବାଲାନ୍ସ କରିବେ ସିଚୁଏସନ୍କୁ, କୌଣସି ଲୋକକୁ ନେଇକି ହେଉ, ନହେଲେ ସିଚୁଏସନ୍କୁ ହେଉ। ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ, ଆଜି ରୟାଲ ଲୋକଙ୍କ ଠାରୁ କୌଣସି ଲୟାର ଲେଡି ହେଇପାରନ୍ତି କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି, ଅଫିସରେ ବସ୍, ଏମାନଙ୍କ ଠାରୁ ଆଜି ଫେଭର ମିଳିବ। ଆପଣଙ୍କର ଆଜି କିଛି ଉପହାର ମିଳିପାରେ, କାମ ବି ଭଲରେ ହେଇଯିବ। ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ତୁଳା ରାଶି, Ten of Cups, Six of Wands reverse ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି କହିଥିଲେ, କିଛି କମିଟମେଣ୍ଟ କରିଥିଲେ, ଆପଣ ଆଶା ବାନ୍ଧିକି ବସିଥିଲେ, ଆଜି ଆପଣଙ୍କୁ ଧୋକା ମିଳିପାରେ, କିଛି ଚେଞ୍ଜ ବି ହେଇପାରେ। ଖର୍ଚ୍ଚ ଅଛି, ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ଆଜି ଯଦି ଆପଣ ମାନୁପୁଲେଟ୍ କରିକି କରିଛନ୍ତି, ଏପଟ ସେପଟ କରିକି, ଆଜି କିଛି ସେଇଭଳି କିଛି ରେଜଲ୍ଟ ବି ଆପଣଙ୍କୁ ମିଳିବ। ସବୁ କର୍ମର ଫଳ କେବେ ବ୍ୟାକ୍ କରେ, କାହାକୁ ତୁରନ୍ତ, କାହାକୁ ଡେରିରେ ମଧ୍ୟ ମିଳିବ। ଆପଣଙ୍କର ଆଜି ପାଦ ପ୍ରୋବ୍ଲେମ୍ ହେଇପାରେ, ପାଦର ବହୁତ କେୟାର ନେବେ। ଆଜି ଲେଟ୍ରେ ଶୋଇବେ କିମ୍ବା ନିଦ ହେବନି, ବାରମ୍ବାର ଉଠିବାକୁ ପଡ଼ିପାରେ। ଆପଣଙ୍କର ଆଜି କୌଣସି ସାମାନ ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ କିଛି ବରଦାସ୍ତ କରିବାକୁ ପଡ଼ିବ ଲୋକଙ୍କୁ, କିମ୍ବା ସେ ତାଙ୍କଠାରୁ କିଛି କଷ୍ଟ ମିଳିପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ବିଛା ରାଶି, the Death card, Eight of Wands, Nine of Wands। A card indicate କରୁଛି ଆପଣ ଷ୍ଟେପ୍ ୱାଇଜ୍ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବହୁତ ସୁଯୋଗ ମଧ୍ୟ ମିଳିବ, ଭାଗ୍ୟ ବି ସାଥି ଦେବ। ଆଜି କିଛି ଏଣ୍ଡ ହେବ, କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପବ୍ଲିକ୍ କଣ୍ଟାକ୍ଟରେ ଆଜି ମଧ୍ୟ ରହିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନିଜ ଅନୁସାରେ କରିବା ପାଇଁକି ଆଜି ପ୍ରୟାସ କରିବେ। ମନର କଥା ବି ଆଜି କିଛି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ନୂଆ ରୂପରେ ଆଜି କିଛି କରିପାରିବେ। ଆପଣଙ୍କୁ ଆଜି ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କୁ ଆଜି କିଛି ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ପାଇବେ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲବଙ୍ଗ, ଗୁଜୁରାତି ଏସବୁ ଦାନ କରନ୍ତୁ, ଦିନ ଭଲ ରହିବ। ଧନୁରାଶି, the Ten of Wands, the Wheel of Fortune, the Knight of Pentacles। A card indicate କରୁଛି ଆପଣଙ୍କର ଯାତ୍ରା ଶୁଭପ୍ରଦ ହେବ। ଆଜି ଦୁଇଟା ଜିନିଷ ଅପରଚ୍ୟୁନିଟି ମିଳିବ, ଗୋଟେ ବଡ଼, ଗୋଟେ ଛୋଟ। ଆପଣଙ୍କୁ ତା ଦେହରୁ କେଉଁଟା ବାଛିବେ? ଆପଣଙ୍କୁ ଆଜି କିଛି ବୋଝ ଥିଲା, ଏଇଟାରୁ କେମିତି ବାହାରିବି, ବାହାରି ପାରୁନଥିଲେ, ଆଜି ଏଇଥିରୁ କିଛି ବାହାରି ଯିବା ପାଇଁକି ଆପଣଙ୍କୁ କିଛି ସୁଯୋଗ ମିଳିବ। ବହୁତ ପରିଶ୍ରମ କରିବେ, ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ କାମ ମଧ୍ୟ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଯେଉଁମାନେ କ୍ୟାରିୟର ସର୍ଚ୍ଚ କରୁଛନ୍ତି, ଆଜି କରନ୍ତୁ, ଆଉ ଥରେ କରନ୍ତୁ, କିଛି ଅପରଚ୍ୟୁନିଟି ମିଳିବ କିମ୍ବା କିଛି ଗୋଟେ ଇନଫର୍ମେସନ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:33। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଅପରାଜିତା ଫୁଲ ଅର୍ପଣ କରନ୍ତୁ।
ମକର ରାଶି, the Knight of Cups, Six of Cups, the Lovers card। A card indicate କରୁଛି ଆପଣଙ୍କର ଆଜି ରିଲେସନକୁ ନେଇକି ଆଜି ଗୋଟେ ବଡ଼ ଷ୍ଟୋରି ହେବ। ଆପଣ ଆଜି ଜର୍ଣ୍ଣିଂର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତକୁ ଆଜି ରିଅଲାଇଜେସନ୍ ଆସିବ, ଚିନ୍ତା କରିବେ କିଛି। ଆଜି କୌଣସି ସୋଲମେଟ୍ ଆପଣଙ୍କୁ ମିଳିଯିବେ। ଆପଣଙ୍କର ଧର ଲଭ୍ ରିଲେସନ୍ ଥିଲେ ମ୍ୟାରେଜ୍ ପାଇଁକି ଆଜି କିଛି ଡିସିସନ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଫ୍ରେଣ୍ଡ ଥିଲେ ବିଜନେସ୍ କରିବା ପାଇଁକି ଆଜି ଡିସିସନ୍ ନେବେ। ଗୋଟେ ଆଗକୁ ବଢ଼ିବ ଗୋଟେ ରିଲେସନ୍। ଆପଣ ଆଜି ପିଲାଦିନର ସ୍ଥାନକୁ ଯାଇପାରନ୍ତି କିମ୍ବା ପୁରୁଣା ଲୋକ ସହିତ କନେକ୍ଟ ହେଇପାରନ୍ତି। କୌଣସି କାମକୁ ଆଜି ବହୁତ ଭାବିଥିଲେ, ଜଜ୍ କରିକି ଆଜି କିଛି ପଦକ୍ଷେପ ନେବେ। ଯାତ୍ରାରୁ କିଛି ଆପଣଙ୍କୁ ବି ଲାଭ ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଅଫିସରେ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 7:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା, ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, the Ace of Pentacles reverse ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, the Three of Swords A card indicate କରୁଛି ଆଜି ଆପଣଙ୍କୁ କିଏ ଧୋକା ଦେଇପାରନ୍ତି କିମ୍ବା ବିଗିଡ଼ିଯିବ ସିଚୁଏସନ୍। ରିଲେସନ୍କୁ ନେଇକି ଆଜି ପୀଡ଼ା ପାଇବେ। ଆପଣଙ୍କର ଆଜି ଯାତ୍ରା ମଧ୍ୟ ଅଛି, ଯାତ୍ରା ବି ଟିକେ କଷ୍ଟଦାୟକ ରହିବ। ଶନି ସାଢ଼େ ସାତ ଚାଲିଛି ଆଉ ଆଜି ଶନିବାର ମଧ୍ୟ ଅଛି। ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣ ସ୍ପିଡ଼ ଗାଡ଼ି ଚଲାନ୍ତୁନି, ଗୋଡ଼ରେ ବାଜିଯିବା, କିଛି ଗୋଡ଼ରେ ଆଘାତ ଲାଗିବାର ପସିବିଲିଟି ଅଛି। ସେୟାର ମାର୍କେଟ ତ ଆଦୌ କରନ୍ତୁନି, ପଇସା ବୁଡ଼ିଯିବ। ଆପଣଙ୍କୁ ଆଜି କିଛି ଭୁଲ ଭୁଲେଇଆରେ ପଡ଼ିଯିବେ। ଗୋଟେ ଲୋଭରେ ଯଦି ପଡ଼ିଗଲେ ଆଜି ଗଲା। ଆଜି ଆପଣଙ୍କର କିଛି ପେନାଲ୍ଟି ଦେବେ କିମ୍ବା କିଛି ଗୋଟେ ଲସ୍ ମଧ୍ୟ ହେବ। ନର୍ମାଲ ଲାଇଫକୁ ଲିଡ୍ କରନ୍ତୁ। ଆଜି ଆପଣଙ୍କର ବେଡ଼ରୁମ୍ର ପ୍ରୋବ୍ଲେମ୍ ଆସିବ, ବେଡ଼ର ପ୍ରୋବ୍ଲେମ୍ ଆସିବ, ତାକୁ ଆପଣ ସଜାଡ଼ିବେ। ନିଦ ବି ଠିକ୍ ଭାବରେ ହେବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଭଲ କଥା ହଉ ହଉ କିଛି ଝଗଡ଼ା ଝାଣ୍ଟି ହେଇଯାଇପାରେ। ସେ ଲୋକଙ୍କୁ ନେଇକି ଗୋଟେ ବହୁତ ଭଲ ଦିନର, ବହୁତ ଦିନର ରିଲେସନ୍ ଇଏ ବି କଟିଯିବ। ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ବଜରଙ୍ଗ ବାଣ, ହନୁମାନ ଚାଳିଶା, ଏହାକୁ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the Hermit card, the King of Wands, the King of Swords। ଆଜି ଦୁଇ ଜଣ ରୟାଲ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଜ୍ଞାନ ପ୍ରାପ୍ତି ହେବ। କିଛି ଅନୁସନ୍ଧାନ କରୁଥିଲେ, କିଛି ଜାଣିବାକୁ ଚାହୁଁଥିଲେ, ଆଜି ଆପଣଙ୍କୁ କିଛି ମିଳିଯିବ ଜ୍ଞାନ। ଆପଣ ପାର୍ଟନରଙ୍କ ସହିତ ମଧ୍ୟ ଆଜି ଭଲ ରହିବ, କିଛି ଡିଲ୍ ହେବ। ତା ସହିତ ପ୍ରଫେସନାଲରେ ବି ମଧ୍ୟ ଆପଣଙ୍କର ଆଜି କିଛି ଅଫର୍ ଆସିବ, କିଛି କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ କରିବା ପାଇଁକି କିଛି ପ୍ରୟାସ କରୁଥିଲେ, ଆଜି ସେ ଦିଗରେ କିଛି ଆପଣଙ୍କୁ ଅନୁସନ୍ଧାନ କରୁଥିଲେ, ସେ ଦିଗର କିଛି ଗୋଟେ କିରଣ ମିଳିଯିବ, ଆଶାର କିରଣ ଆଜି ମିଳିଯିବ। ଆଜି ମନ ଖୁସି ଉତ୍ସାହ ଭରା ରହିବ। ଆପଣଙ୍କର ଯାତ୍ରାରୁ କିଛି ଲାଭ ପାଇବେ। ରିଲେସନ୍ ମଧ୍ୟ ଆଜି ଭଲ ରହିବ, ଖାଇବା ପିଇବା ଭଲ ରହିବ। ଆପଣଙ୍କର କୌଣସି କାମ, ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲବଙ୍ଗ ଗୁଜୁରାତିକୁ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ।